ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା କୋଟସମାଳାଇ, ଯାହାକୁ ପାତାଳି ଶ୍ରୀକ୍ଷେତ୍ର ବୋଲି ଜଣାଯାଏ। ଏହିଠାରୁ ପୁରୀ ଶ୍ରୀକ୍ଷେତ୍ରକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତୁଳସୀ ରଥ ପ୍ରଭୁଙ୍କ ତୁଳସୀ ସେବା ଉଦ୍ଦେଶ୍ୟରେ ବାହାରି ବୌଦ୍ଧ, ଦଶପଲ୍ଲା ଓ ନୟାଗଡ଼ରେ ରାତ୍ରି ଯାପନ ପରେ ନୟାଗଡ଼ ସ୍ଥିତ ରଘୁନାଥ ଜୀଉଙ୍କଠାରେ ପୂଜାର୍ଚ୍ଚନା ସାରି ଖୋର୍ଦ୍ଧା, ଭୁବନେଶ୍ୱର, ପିପିଲି ଦେଇ ପୁରୀଠାରେ ତୁଳସୀ ଅର୍ପଣ କରାଯାଇଥିଲା। ଏହି ତୁଳସୀ ରଥକୁ ବୌଦ୍ଧ ଜିଲ୍ଲାରେ ପ୍ରବେଶ ପଥ ମନମୁଣ୍ଡାଠାରେ ଶ୍ରୀ ଜଗନ୍ନାଥଙ୍କ ଶ୍ରଦ୍ଧାଳୁମାନେ ଜୋରଦାର ସ୍ୱାଗତ ଜଣାଇଥିଲେ ଓ ଭକ୍ତଙ୍କ ଶତାଧିକ ଭିଡ଼ରେ ସଂକୀର୍ତ୍ତନ ଓ ହୁଳହୁଳି ଦେଇ ରଥକୁ ପାଛୋଟି ନିଆଯାଇଥିଲା। ବୌଦ୍ଧ ଜିଲ୍ଲାର ମସିଣାପଡ଼ା, ବାଉଁଶୁଣି, ସାହାଜପାଲ ଓ ବୌଦ୍ଧ ସହରଠାରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ଭକ୍ତଙ୍କ ଦ୍ୱାରା ରଥରେ ତୁଳସୀ ଓ ଫୁଲ ଝୁଡ଼ି ଦେଇ ବିଦାୟ ଦେଇଥିଲେ। ବହୁ ସମୟରୁ ଅପେକ୍ଷା କରିଥିବା ସରସରା ଭକ୍ତଙ୍କ ପାଖରେ ତୁଳସୀ ରଥ ପହଞ୍ଚିଥିଲା। ପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତଙ୍କ ତୁଳସୀ ରଥର ଆଗମନରେ ଭାବବିହ୍ୱଳ ହୋଇଯାଇଥିଲେ ଏବଂ ସେମାନଙ୍କ ଦ୍ୱାରା ସଂଗ୍ରହ କରିଥିବା ତୁଳସୀ ପତ୍ର, ଗେଣ୍ଡୁ ଫୁଲ ଏବଂ ପଦ୍ମ ଫୁଲର ଝୁଡ଼ିକୁ ରଥରେ ଦେଇ ଭକ୍ତ ବିଦାୟ ଦେଇଥିଲେ। ଏହିପରି ଭାବରେ ବୌଦ୍ଧ ଜିଲ୍ଲାର 57 ନମ୍ବର ଜାତୀୟ ରାଜପଥ ଖୋର୍ଦ୍ଧା ଯିବା ରାସ୍ତାରେ ଏହି ତୁଳସୀ ରଥକୁ ଭାବବିହ୍ୱଳ ହୋଇ ସ୍ୱାଗତ ଜଣାଇଥିଲେ ପ୍ରଭୁଙ୍କ ଭକ୍ତ ଓ ଶ୍ରଦ୍ଧାଳୁ। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.